ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ବିଭିନ୍ନ ପ୍ରାନ୍ତରେ ବସବାସ କରୁଥିବା ଭିନ୍ନ ଭିନ୍ନ ସମ୍ପ୍ରଦାୟର ଆଦିବାସୀଙ୍କ କୌଳିକ ବୃତ୍ତିକୁ ନେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ଏବେ ବି ନିଜର କୌଳିକ ବୃତ୍ତିକୁ ଆପଣେଇ ବର୍ଷ ବର୍ଷ ଧରି ବିକାଶର ଆଲୋକ ଦେଖିବାରୁ ଏମାନେ ଚିରବଞ୍ଚିତ। ଏମିତି ଏକ ଆଦିବାସୀ ସମ୍ପ୍ରଦାୟ ହେଉଛି ପହରିଆ ଜାତି।
ଏ ହେଉଛି କଳାହାଣ୍ଡି ଜିଲ୍ଲା ମସିଗାଁ। ଏହି ଗାଁର ଲୋକେ ଜଙ୍ଗଲରୁ ବାଉଁଶ ସଂଗ୍ରହ କରି ବିଭିନ୍ନ ଘରକରଣା ଯଥା କୁଲା, ବାଉଁଶିଆ, ଭୋଗେଇ, ଚାଙ୍ଗୁଡ଼ି, ଝୁଡ଼ି ଓ ଖେଳଣା ଆଦି ଜିନିଷ ତିଆରି କରିଥାନ୍ତି। ସେଗୁଡ଼ିକୁ ନିକଟସ୍ଥ ବଜାରରେ ବିକ୍ରି କରି ଯାହା ରୋଜଗାର ହୁଏ, ସେଥିରେ ଚଳେ ପରିବାର। ଏହା ବ୍ୟତୀତ ଜଙ୍ଗଲଜାତ ଦ୍ରବ୍ୟ ଉପରେ ମଧ୍ୟ ଏମାନେ ନିର୍ଭର କରନ୍ତି। ଜିଲ୍ଲାରେ ଏମାନଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର ଶତକଡ଼ା 20 ଭାଗ। ଏହି ବାଉଁଶ ତିଆରି ଜିନିଷକୁ ଏମାନେ ପୁରୁଷ ପୁରୁଷ ଧରି କୌଳିକ ବୃତ୍ତି ଭାବେ ଗ୍ରହଣ କରିଆସିଛନ୍ତି। ମାତ୍ର ଏବେ ପ୍ଲାଷ୍ଟିକ୍ ଜିନିଷର ବ୍ୟବହାର ବୃଦ୍ଧି ପାଉଥିବାରୁ ସେମାନଙ୍କ ରୋଜଗାର କମି କମି ଆସିଛି। ଫଳରେ ଏହାକୁ କୌଳିକ ବୃତ୍ତି ଭାବେ ଆପଣେଇ ପରିବାର ଚଳାଇବା ସମ୍ଭବ ହେଉନାହିଁ।
ଜଙ୍ଗଲକେ ଯାଉଛୁଁ, ବାସି ଖାଉଛୁଁ, ଅଧା ଅଧା ରଖି ଦଉଛୁଁ ଆଜ୍ଞା, ଆର୍ ଜଙ୍ଗଲେ କାମ କରୁଛୁଁ। ସେ ବାଉଁଶ ଆନୁଛୁଁ ମାରିକରି, ବାଉଁଶ ମାରିକରି ଆନିକରି ଆଜ୍ଞା, ସେନେ ଆର୍ ସେ ଭାତ ଖାଉକରି ସେନେ ରାତ ଶୁଇକରି ସେ ବାଉଁଶକେ ଆନୁଛୁଁ। ଏଇଟା ଆମର୍ ଜୀବିକା କରୁଛୁଁ। କୁଲା ଡଲା ଅନେକ ପ୍ରକାର ଜିନିଷ ବନଉଛୁଁ ଆଜ୍ଞା।
ତ ବିକୁଛୁଁ ନା, ଆର୍ ତ କିଛି ସାହାଯ୍ୟ ଫାହାଯ୍ୟ ନେଇ ମିଲବାର୍ ନା। ଆମକେ ସରକାର ବି କାଁ ଜିନିଷ ଗୋଟେ କି ପତର ଗୋଟେ ନେଇ ଦେବାର୍, ଏଇଟା ଖାହା କି ପିଅ ବୋଲି କରି ଯେ ଅନେକ ହେଲା ବେଲେ।
ସରକାରୀ ପ୍ରୋତ୍ସାହନ ତଥା ଆଧୁନିକ ଯନ୍ତ୍ରପାତି ଯୋଗାଇଦେଲେ ଏମାନେ ସୁନ୍ଦର ଏବଂ ଶକ୍ତ ବାଉଁଶ ତିଆରି ସାମଗ୍ରୀ ତିଆରି କରିପାରନ୍ତେ। ଅପରପକ୍ଷେ ସେମାନଙ୍କ ଆର୍ଥିକ ଅବସ୍ଥା ମଧ୍ୟ ଉନ୍ନତ ହୋଇପାରନ୍ତା। ତେବେ ଏଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ସକାଳୁ ଯାଉଛୁଁ ଆଉ ବାସି ରଖିଦେଇଥିସୁଁ, ଆର୍ ସେନୁ ଅଧା ଖାଇକରି ଅଧା ନେସୁଁ ଜଙ୍ଗଲକେ, ଜଙ୍ଗଲରେ ରଖ୍ସୁଁ ଆଉ ବଁଶ ମାରସୁଁ, ସେଟାକେ ବଁଶ ଆନସୁଁ ଆର୍ ଖାଇକରି ସେ ବଁଶକେ ସକାଳେ ଆନସୁଁ।
ଧ୍ୟେୟ ପରମ୍ପରା ସୃଷ୍ଟି କରିବାର ଗଣତନ୍ତ୍ରରେ ବ୍ୟବସ୍ଥା ରହିଛି। ସେଇଭଳି ଯେଉଁ ପହରିଆ ଜାତି ଅଛନ୍ତି, ଜନଜାତି ଅଛନ୍ତି, ଯେଉଁମାନେ ବାଉଁଶ କାମ କରିଥାନ୍ତି, ତାଙ୍କର ଜୀବିକା ଯଦି ହରେଇବେ, ନିଶ୍ଚିତ ରୂପରେ ତାଙ୍କୁ ଆମେ ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସ୍ ଯୋଜନାରେ, ସରକାରଙ୍କ ଅନ୍ୟାନ୍ୟ ଯୋଜନାରେ ସାମିଲ କରିବୁ।
ଏମାନଙ୍କର କୌଳିକ ବୃତ୍ତି ବଞ୍ଚି ରହିବା ସହ ପୁରାତନ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେବା ସହ ସେମାନଙ୍କୁ ଅତ୍ୟାଧୁନିକ ଯନ୍ତ୍ରପାତି ଓ ତାଲିମ ବ୍ୟବସ୍ଥା କରିବାକୁ ଲୋକେ ଦାବି କରିଛନ୍ତି। କଳାହାଣ୍ଡିରୁ ସୁଧୀର ପ୍ରସାଦ ସାହୁଙ୍କ ରିପୋର୍ଟ, MBC news.
ଆଦିବାସୀ ଅଧ୍ୟୁଷିତ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ହେଉଛି ପାପଡ଼ାହାଣ୍ଡି ମୃଗବିହାର। ରାଜ୍ୟ ଓ ରାଜ୍ୟ ବାହାର ପର୍ଯ୍ୟଟକଙ୍କ ପାଇଁ ଏହି ମୃଗବିହାର ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏବେ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନେ ଏହି ମୃଗବିହାରର ଭରପୁର ମଜା ଉଠାଉଛନ୍ତି।
ଏ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ମୃଗବିହାର। ପାପଡ଼ାହାଣ୍ଡିଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଏହି ମୃଗବିହାରକୁ ଦେଖିବା ପାଇଁ ଦୈନିକ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ଏବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ପର୍ଯ୍ୟଟକଙ୍କର ସଂଖ୍ୟା ଆହୁରି ବଢ଼ିଯାଇଛି। ଘଞ୍ଚ ଶାଳ ଜଙ୍ଗଲର ସବୁଜ ବନାନୀ ଭିତରେ ଥିବା ଏହି ମୃଗବିହାରର ପାଣିପାଗ ଏବଂ ପରିବେଶ ଅନ୍ୟ ପର୍ଯ୍ୟଟନ ସ୍ଥଳଠାରୁ ଟିକିଏ ନିଆରା ବୋଲି କହନ୍ତି ପର୍ଯ୍ୟଟକ। ପଶୁପକ୍ଷୀ, ପରିବାର ଏବଂ ସାଙ୍ଗସାଥୀମାନଙ୍କ ସହ ସେଲ୍ଫି କିମ୍ବା ଫଟୋ ଉଠାଇ ବେଶ୍ ମଜା ଉଠାଇଥାନ୍ତି ପର୍ଯ୍ୟଟକ।
ପାର୍କ ଆସିଛି ବୁଲିବା ପାଇଁ। ଏଇଟା ହେଉଛି ନବରଙ୍ଗପୁର କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ହେଉଛି ଫେମସ୍ ପ୍ଲେସ୍। ମୁଁ ଏଇଠିକି ଆସିକି ବହୁତ ଖୁସି ଅନୁଭବ କରୁଛି। ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି କି ଯେ ଆପଣମାନେ ଏଠିକି ଆସନ୍ତୁ, ବୁଲନ୍ତୁ ଆଉ ଆପଣମାନେ ଖୁସି ଅନୁଭବ କରନ୍ତୁ।
पार्क आके बहुत अच्छा लगा। मैं यहाँ के डीर और रेबिट, पीकॉक सब कुछ देख पाई और इधर मेरे मम्मी पापा और अंकल आंटी सब से सब मिलकर पिकनिक मनाने आए। इधर बहुत मज़ा लगा।
ଶୀତ ଛୁଟିରେ, ୱିଣ୍ଟର ଭେକେସନରେ ସମସ୍ତଙ୍କୁ ଡାକିଛି, ଫ୍ୟାମିଲିରେ ସମସ୍ତଙ୍କୁ। ଆସିଛୁ ବୁଲିବା ପାଇଁ ଏଠି କୋରାପୁଟରେ କ'ଣ କ'ଣ ସବୁ ଅଛି ଜାଣିଲୁ ତ ଏଠି ଡିଅର୍ ପାର୍କ ଖୋଲା ହେଇଛି ନୂଆରେ ବୋଲି ଆସିଲୁ ଆଉ ସମସ୍ତଙ୍କ ସହିତ ମିଶିକି ଆସିଲୁ, ଦେଖିଲୁ ଏଠି ସବୁ ହରିଣମାନେ ଅଛନ୍ତି ଆଉ ମୟୂର, ଠେକୁଆ ସବୁ ଅଛନ୍ତି। ବହୁତ ଖୁସି ଲାଗିଲା ଆସିକି।
You can see here many animals, like different different animals is there, like rabbits and deers and peacock, all are so beautiful. ଏଠି ଆସିଲାକୁ ବେଶୀ ହ୍ୟାପି ଲାଗୁଛି and ଏଠି ଯୋଉ ସବୁ ପଶୁ ଆନିମଲ୍ସ ଯାକୁ ଦେଖିକିନା ପୁରା ହାର୍ଟରେ କ୍ଲିୟର ଲାଗୁଛି।
1986 ମସିହା ଜୁନ୍ ମାସ 8 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏହି ମୃଗବିହାର। ମୃଗବିହାର ଆରମ୍ଭ ହେବା ସମୟରେ ଏଠାରେ କେବଳ ଦୁଇଟି ଚିତ୍ରା ହରିଣୀ ଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ବଂଶ ବିସ୍ତାର ହେବା ସହ ବନ ବିଭାଗ ବିଭିନ୍ନ ସ୍ଥାନରୁ ହରିଣ ଆଣି ଏଠାରେ ରଖିଥିଲେ। ଫଳରେ ଏବେ ମୃଗବିହାରରେ ହରିଣ ସଂଖ୍ୟା ବଢ଼ି 230ରେ ପହଞ୍ଚିଛି। 2009ରେ କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ କ୍ଷୁଦ୍ର ଚିଡ଼ିଆଖାନା ପଦାଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ଏହି ମୃଗବିହାରକୁ କ୍ଷୁଦ୍ର ଚିଡ଼ିଆଖାନାର ମାନ୍ୟତା ଦେଇଥିଲେ। ଏହି କ୍ଷୁଦ୍ର ଚିଡ଼ିଆଖାନାଟି ପ୍ରଥମେ 1 ଏକର ଜମିରେ ଆରମ୍ଭ ହୋଇଥିବା ବେଳେ ଏବେ ତାହା 30 ଏକରକୁ ବୃଦ୍ଧି ପାଇଛି। କ୍ଷୁଦ୍ର ଚିଡ଼ିଆଖାନାରେ ଥିବା ହରିଣ ପକ୍ଷୀମାନଙ୍କୁ ଚଣା, ମାଣ୍ଡିଆ, ମକା, କୋଳଥ ଏବଂ ବିରି ଇତ୍ୟାଦି ଶୁଖିଲା ଖାଦ୍ୟ ଦିଆଯାଉଛି। ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ପାପଡ଼ାହାଣ୍ଡି ବହୁତ ଡିଅର୍ ପାର୍କଟା ବହୁତ ଫେମସ୍ ବୋଲି ଆସିଲି, ଏଠି ଦେଖିଲି କୋଉ ଭେରାଇଟିର ମାନେ ଆନିମଲ୍ସ ଯାକ ଅଛନ୍ତି। ବହୁତ ବଢ଼ିଆ ଅଛି ଜାଗାଟା। ଆଗେ ସେତେ ଇମ୍ପ୍ରୁଭ୍ ନଥିଲା, ବଟ୍ ଏବେ ମାନେ ପ୍ଲେସ୍ଟାକୁ ବହୁତ ଇମ୍ପ୍ରୁଭ୍ କରିଛନ୍ତି। ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଡିଅର୍ ପାର୍କ ଆଇସି ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମୁଁ 2 ବର୍ଷ ତଳେ ବ୍ୟାକ୍ରେ ଆସିଥିଲି, ବହୁତ ଛୋଟ ଥିଲା ଏଇ ମୃଗ ଇଏଟା ବି। ପ୍ଲସ୍ ଏପଟେ ଯେ ଆମର ଗାର୍ଡ଼େନ୍ ଯାକ ହେଇଛି, ଏ ଗାର୍ଡ଼େନ୍ ଯାକ ବି ନଥିଲା କିଛି। ଏବେ କିନ୍ତୁ ଯାହା ଦେଖୁଛି ବହୁତ ଭଲ ଫେସିଲିଟି, ପିଲାମାନେ ଖେଳିବା ପାଇଁ, ଇଏ କରିବା ପାଇଁ, ପଶୁପକ୍ଷୀ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ହେଉଛନ୍ତି।
236 ଗୋଟି ଏନିମାଲ୍ ଅଛନ୍ତି। ଆମର ଅଛନ୍ତି ସ୍ପଟେଡ଼ ଡିଅର୍ ଅଛନ୍ତି, ତାପରେ ବାର୍କିଂ ଡିଅର୍ ଅଛନ୍ତି, ତାପରେ ଆମର ମୟୂର ଅଛନ୍ତି ଇତ୍ୟାଦି ମିଶିକିରି 236 ଗୋଟି ଏନିମାଲ୍ ଅଛନ୍ତି। ଏବଂ ଏହାର ଏରିଆ ମଧ୍ୟ ମାନେ ଆୟତନ କ୍ଷେତ୍ରଫଳଟା ଏହାର ପାଖାପାଖି 1 ଏକର ବା 2 ଏକର ଭିତରେ ସୀମିତ ଥିଲା। ବର୍ତ୍ତମାନ ଆମେ ଆକୁ 25ରୁ 30 ଏକରକୁ ମଧ୍ୟ ବଢ଼େଇଛେ।
ଯଦି ସରକାର ଏ ଦିଗରେ ଅଧିକ ଧ୍ୟାନ ଦେଇ ବିଭିନ୍ନ ପ୍ରଜାତିର ପଶୁପକ୍ଷୀଙ୍କୁ ଆଣି ଏହି ଚିଡ଼ିଆଖାନାରେ ରଖନ୍ତେ, ତେବେ ଏଠାକୁ ଆହୁରି ପର୍ଯ୍ୟଟକ ଆକୃଷ୍ଟ ହୋଇ ଆସନ୍ତେ। ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।